ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧର ଆଜି ଆମେ ଗୋପଲୀଳାର 38ତମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ଅରିଷ୍ଟାସୁର ବା ଷଣ୍ଢାସୁର ଉଦ୍ଧାର କଥା ବର୍ଣ୍ଣନା କରାଯାଇଛି। ଏଥିସହିତ ଅକ୍ରୂରଙ୍କୁ ବ୍ରଜ ଯିବା ପାଇଁ କଂସର ମଧ୍ୟ ପ୍ରେରଣା କଥା ବର୍ଣ୍ଣିତ ଅଛି। ତ ବର୍ତ୍ତମାନ ଆସନ୍ତୁ ଆମେ ଅଷ୍ଟାତ୍ରିଂଶ ବା 38ତମ ଅଧ୍ୟାୟ ଶ୍ରବଣ କରିବା। ଅଷ୍ଟାତ୍ରିଂଶରେ ହତବୃକ୍ଷ ରାମକୃଷ୍ଣଙ୍କୁ ତହୁଁ କଂସ ବସୁଦେବର ଜାଣି ସୁତ ଅକ୍ରୂର ପେଶିଲା ତୁରିତ। ଶ୍ରୀଶୁକ ଉବାଚ, ଶୁଣ ପରୀକ୍ଷ ନରନାଥ, ଗୋପେ ଅସୁର ଉତପାତ। ଅରିଷ୍ଟ ନାମେ ଷଣ୍ଢ ରୂପୀ ମିଳିଲା ବନଗିରି ବ୍ୟାପୀ। ବୃଷଭ ରୂପୀ ମହାକାୟେ ଅବନୀ ଖୋଳୁଅଛି ପାଏ। ଗର୍ଜଇ ଘୋର ନାଦ କରି ପାଦେ କମ୍ପଇ ବସୁନ୍ଧରୀ। ଲାଞ୍ଜ ଉଭାରି ବେଗେ ଧାଇଁ ଖୋଳଇ ଶିଙ୍ଗେ ଉଚ୍ଚ ଭୂଇଁ। ଅଳପ ଅଳପ ମୁତଇ ଚକ୍ଷୁ ଘୁରାଇ ପୁଣ ଚାହିଁ। ଶୁଣି ତାହାର ଘୋର ନାଦ ଗାଈ ଗୁଆଳିଙ୍କ ବିଷାଦ। ପତନ ହୋଇ ଗର୍ଭ ତଳେ ଦେବେ ଡରନ୍ତି ସ୍ୱର୍ଗ ଆଳେ। ପିଠି ଉପରେ ଚୂଳ ଦେଖି ପର୍ବତ ପ୍ରାୟେ ଉପଲକ୍ଷି। ମେଘେ ବସନ୍ତି ତା ଉପରେ ଶୃଙ୍ଗଯୁଗଳ ତୀକ୍ଷ୍ଣ ଶୈରେ। ଗୋପୀ ଗୋପାଳ ଦେଖି ଡରେ ପଳାଇ ଗଲେ ବନ ଘୋରେ। ଗୋରୁଏ ପଳାଇଲେ ଦେଖି ଭୟେ ବୁଜିଲେ ବେନି ଆଖି। ପଡ଼ିଲା ଗୋପପୁରେ ହୁରି ଡାକନ୍ତି କୃଷ୍ଣ ନାମ ଧରି। ରଖ ଗୋକୁଳ ଦାମୋଦର ଆମ୍ଭେ ଯେ ଶରଣ ତୋହର। ବିକଳ ଦେଖିଣ ଗୋକୁଳ ଧାଇଁଲେ ପ୍ରଭୁ ଆଦିମୂଳ। ଆନନ୍ଦେ ତୋଳି ବେନି ଭୁଜ ଡାକନ୍ତି ପ୍ରଭୁ ଦେବରାଜ। ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁହିଁ। ଏମନ୍ତ ବୋଲି ନରହରି ଡାକିଲେ ଷଣ୍ଢକୁ ଆବରି। ରେ ରେ ଦଇତ ଦୁରାଚାର କିମ୍ପା ଡରାଉ ଗୋପପୁର। ଦୁଷ୍ଟ ଦଳନ ବାନା ମୋର ଆଜ ପେଶିବି ଯମପୁର। ଧାଇଁଲେ ବାହାନାଦ କରି ସ୍ୱର୍ଗେ ଦେଖନ୍ତି ଦେବନାରୀ। ଗୋବିନ୍ଦ ଦେଲେ କରତାଳ ଶୁଣି ଅସୁର ଅସମ୍ଭାଳ। ପଛେ ଅଛନ୍ତି ଭାବଗ୍ରାହୀ ବାଳକେ କନ୍ଧେ ହସ୍ତ ଦେଇ। କୃଷ୍ଣର ଶୁଣି କରତାଳି କୋପେ ଅସୁର ପରଜୋଳି। ଖୁରେ ଖୋଳଇ ମହୀସ୍ଥଳ ଲାଞ୍ଜ ବୁଲାଇ ଅନ୍ତରାଳ। ମେଘେ ଉଡ଼ିଲେ ଲାଞ୍ଜ ବାଏ ନିଶ୍ୱାସ ଖରତର ବହେ। ଆଗେ ଉଭାରି ଶୃଙ୍ଗ ଦୁଇ ଚକ୍ଷୁ ବୁଜିଲା କୃଷ୍ଣେ ଚାହିଁ। ବେଗେ ଧାଇଁଲା ଧାତିକାରେ ବ୍ରଜ ଯେ ସନେ ଇନ୍ଦ୍ର କରେ। ଆଗ ହୋଇଲେ ଭାବଗ୍ରାହୀ କରେ ଧଇଲେ ଶୃଙ୍ଗ ଦୁଇ। ଅସୁର ନ ପାରିଲା ଯାଇ ପଛକୁ ଦେଲେ ହାବୁଡ଼ାଇ।
ଅସୁର ପାଇ ମହାତ୍ରାସେ ଘୁଞ୍ଚିଲା ଭେଡ଼ା ଅଷ୍ଟାଦଶ। ଅସୁର ପାଇ ମହାତ୍ରାସ ଘୁଞ୍ଚିଲା ଭେଡ଼ା ଅଷ୍ଟାଦଶ। ଯେନେ ଉବାରିବେ ଗଜ ପଛ ଘୁଞ୍ଚିଲେ ଦେବରାଜ। ଦଇତ ମୂର୍ଚ୍ଛାଗତ ହୋଇ ପୁଣି ଉଠିଲା ଜ୍ଞାନ ପାଇ। ଧାଇଁଲା ପବନୁ ଖର ଶୃଙ୍ଗ ଧଇଲେ ଚକ୍ରଧର। ଅସୁର ଦେହେ ପାଦ ଦେଇ ତଳେ ପଡ଼ିଲେ ବେଗେ ନେଇ। ପଛ ଚରଣ ପାଦେ ଚାପି ମୁଣ୍ଡ ମୋଡ଼ିଲେ ବିଶ୍ୱରୂପୀ। ଓଦା ବସନ ପ୍ରାୟ ମୋଡ଼ି ତାହାର ଦେହୁଁ ଶୃଙ୍ଗ ଝାଡ଼ି। ମୁଖରୁ ଗଳଇ ରୁଧିର ବେଗେ ଛାଡ଼ିଲା କଳେବର। ଚାରି ଚରଣ ପ୍ରସାରିଲା ଗୋବିନ୍ଦ ମୁଖକୁ ଚାହିଁଲା। ପ୍ରାଣ ଛାଡ଼ିଲା ମହାବଳୀ ଦେଖନ୍ତି ସ୍ୱର୍ଗ ଲୋକେ ମିଳି। ଦେବେ କରନ୍ତି ପୁଷ୍ପବୃଷ୍ଟି କୃଷ୍ଣ ନାଶିଲେ ଗୋପରିଷ୍ଟି। ଏମନ୍ତେ ଅସୁର ନିବାରି ଉଶ୍ୱାସ କଲେ ଗୋପପୁରୀ। ଗୋପୀ ଗୋପାଳ ନନ୍ଦ ମେଳେ ସ୍ତୁତି କରନ୍ତି ପାଦ ତଳେ। ଗୋପୀଏ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ। କୃଷ୍ଣ ଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଷଣ୍ଢାସୁରମୋକ୍ଷଣଂ ନାମ ଅଷ୍ଟାତ୍ରିଂଶୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ବ୍ରଜରେ ପ୍ରବେଶ କରୁଛନ୍ତି। ସେଠାରେ ଆନନ୍ଦ ଉତ୍ସବର ପରିବେଶ ଜମୁଛି। ଠିକ୍ ଏତିକି ବେଳେ ଅରିଷ୍ଟାସୁର ନାମକ ଏକ ଦୈତ୍ୟ ଷଣ୍ଢ ରୂପ ଧରି ବ୍ରଜରେ ପଶିଗଲା। ବିରାଟକାୟ ଷଣ୍ଢ ହୋଇଥାଏ। ତା ପିଠିରେ ଥାଏ ମସ୍ତବଡ଼ ଚୂଳ ବା ଯାହାକୁ ଆମେ ହାକୁଡ଼ ବୋଲି କହିଥାଉ। ତାର ଖୁରା ଆଘାତରେ ପୃଥିବୀ ଥରି ଯାଉଥାଏ। ଷଣ୍ଢଟା ବଡ଼ ଜୋରରେ ଗର୍ଜୁଥାଏ ଓ ଖରାରେ ଧୂଳି ଉଡ଼ାଉଥାଏ। ଲାଞ୍ଜ ଠିଆ କରିଦେଇ ତାର ବଡ଼ ବଡ଼ ଶିଙ୍ଗରେ ପାଚିରି କାନ୍ଥ କ'ଣ, ବିଲ ବାଡ଼ରେ ହିଡ଼ କ'ଣ ସବୁ ଖୋଳି ପକାଉଥାଏ। ବାରମ୍ବାର ଟିକିଏ ଟିକିଏ ମୁତି ପକାଉଥାଏ ଏବଂ ଆଖି ତରାଟି ଏଣେ ତେଣେ ଧାଉଁଥାଏ। ହେ ପରୀକ୍ଷିତ, ତାର ହାଙ୍କ ଉପରେ ହାଙ୍କ ଶୁଣି ସ୍ତ୍ରୀ ପିଲାମାନେ ଭୟରେ ଥରିଲେ। 3-4 ମାସ ଗର୍ଭ ହୋଇଥିବା ଗାଈଙ୍କର ଓ ନାରୀଙ୍କର ଗର୍ଭସ୍ରାବ ହୋଇଗଲା ଓ 5-6 ମାସ ଗର୍ଭିଣୀ ପ୍ରାଣୀଙ୍କର ଗର୍ଭପାତ ହୋଇଗଲା। ଅନ୍ୟ କଥା ଛାଡ଼, ତାର ସେହି ବିରାଟ ଚୂଳଟାକୁ ଗୋଟାଏ ପର୍ବତ ମନେକରି ମେଘମାନେ ଆସି ତା ଉପରେ ଲାଗି ଯାଉଥିଲେ। ହେ ପରୀକ୍ଷିତ, ସେହି ବଡ଼ ବଡ଼ ମୁନିଆ ଶିଙ୍ଗ ଥିବା ଷଣ୍ଢଟାକୁ ଦେଖି ଗୋପୀଗୋପାଳ ସମସ୍ତେ ଭୟଭୀତ ହୋଇଗଲେ। ଗାଈ, ବଳଦ ଆଦି ଗୃହପାଳିତ ପଶୁମାନେ ତ ଏତେ ଡରିଗଲେ ଯେ ରହୁଥିବା ସ୍ଥାନ ଛାଡ଼ି ଦୂରକୁ ଦୌଡ଼ି ପଳାଇଲେ। ଏଭଳି ଅବସ୍ଥା ଦେଖି ସବୁ ବ୍ରଜବାସୀ କୃଷ୍ଣ କୃଷ୍ଣ, ଆମକୁ ଏ ବିପଦରୁ ରକ୍ଷା କର, ରକ୍ଷା କର ଡାକ ଛାଡ଼ି ଭଗବାନ ଶ୍ରୀକୃଷ୍ଣଙ୍କ ଶରଣ ନେବାକୁ ଧାଇଁଲେ। ଭଗବାନ ଦେଖିଲେ ସମଗ୍ର ଗୋକୁଳ ଅତ୍ୟନ୍ତ ଭୟାତୁର ହୋଇଗଲେଣି। ତେଣୁ ସେ ଡରନି ଡରନି କହି ସମସ୍ତଙ୍କୁ ସାହସ ଦେବା ପରେ ସେହି ଷଣ୍ଢାସୁରକୁ ଆହ୍ୱାନ ଦେଇ କହିଲେ, ରେ ମୂର୍ଖ, ରେ ମହାଦୁଷ୍ଟ, ତୁ ଏ ଗାଈଗୋରୁ ଗଉଡ଼ଙ୍କୁ ବୃଥାରେ କାହିଁକି ଡରାଉଛୁ? ଏଥିରୁ ତୋତେ କ'ଣ ମିଳିବ? ଆରେ ମୋତେ ଦେଖ, ତୋ ପରି ଦୁଷ୍ଟର ଗର୍ବ ଖର୍ବ କରିଦେବାକୁ ମୁଁ ଏଠି ଠିଆ ହୋଇଛି। ଏପରି ଆହ୍ୱାନ ଦେଇ ବାହାସ୍ଫୋଟ ମାରି ଷଣ୍ଢକୁ କ୍ରୋଧିତ କରିବା ନିମନ୍ତେ ଭଗବାନ ଜଣେ ସଖା କାନ୍ଧରେ ହାତ ପକାଇ ଠିଆ ହୋଇଗଲେ। ଭଗବାନଙ୍କର ଏପରି ଲଢ଼େଇ ଡାକରା ଶୁଣି ସେହି ଷଣ୍ଢ କ୍ରୋଧରେ ଲାଲ ହୋଇଗଲା ଏବଂ ଖୁରାରେ ଭୂଇଁ ତାଡ଼ି ଭୀଷଣ ବେଗରେ ଶ୍ରୀକୃଷ୍ଣ ଆଡ଼କୁ ମାଡ଼ି ଆସିଲା। ସେ ମାଡ଼ି ଆସିବା ବେଳେ ତାର ଲାଞ୍ଜଟା ଏପରି ଟେକିଦେଲା ଯେ ସେହି ଲାଞ୍ଜରେ ବାଜି ଆକାଶର ମେଘଗୁଡ଼ାକ ମଧ୍ୟ ଇତସ୍ତତ ହୋଇଗଲେ। ଦୁଇ ଶିଙ୍ଗକୁ ଆଗକୁ ଦେଖାଇ ଲାଲ ଲାଲ ଆଖି ତରାଟି ଶ୍ରୀକୃଷ୍ଣଙ୍କୁ ବଙ୍କେଇ ବଙ୍କେଇ ଚାହିଁ ସେ ଏତେ ଜୋରରେ ମାଡ଼ି ଆସିଲା ଯେ ତାହା ଦେଖି ମନେ ହେଲା ଇନ୍ଦ୍ର ବଜ୍ର ପେଷଣ କରିଛନ୍ତି କି? ସେ ଆସୁ ଆସୁ ଶ୍ରୀକୃଷ୍ଣ ତାର ଦୁଇ ଶିଙ୍ଗକୁ ଚଟ୍ କରି ଧରି ପକାଇଲେ ଏବଂ ହାତୀ ଲଢ଼େଇ ବେଳେ ଏକ ହାତୀ ଆର ହାତୀକୁ ପଛକୁ ଠେଲିଦେଲା ପରି ସେ ସେହି ଷଣ୍ଢାସୁରକୁ ଏତେ ଜୋରରେ ପଛକୁ ଠେଲିଦେଲେ ଯେ ଅସୁରଟା 18 ହାତ ଦୂର ଯାଇ କଚାଡ଼ି ହୋଇପଡ଼ିଲା। ଏତେ ବଡ଼ ଠେଲା ଖାଇ ମଧ୍ୟ ସେହି ଷଣ୍ଢ ସଙ୍ଗେ ସଙ୍ଗେ ଉଠି ପଡ଼ିଲା ଓ କ୍ରୋଧରେ ହତଜ୍ଞାନ ହୋଇ ଫଁ ଫଁ ନିଶ୍ୱାସ ଛାଡ଼ି ପୁଣି ଥରେ ତାଙ୍କ ଆଡ଼କୁ ମାଡ଼ି ଆସିଲା। ସେତେବେଳକୁ ତାର ସାରା ଦେହଟା ଝାଳରେ ବୁଡ଼ି ଯାଇଥାଏ। ଦୁଷ୍ଟଟା ପୁଣି ଥରେ ମାଡ଼ି ଆସିବାର ଦେଖି ଶ୍ରୀକୃଷ୍ଣ ପୁଣି ଥରେ ତା ଶିଙ୍ଗ ଦୁଇଟାକୁ ଧରି ପକାଇଲେ ଏବଂ ତାକୁ ଲାତ ମାରି ଭୂଇଁରେ ଗଡ଼ାଇ ଦେଇ ତା ପେଟ ଉପରେ ଚଢ଼ିଗଲେ। ସେ ତା ପେଟଟାକୁ ଏପରି ଦଳିଦେଲେ ଯେ ଓଦା ସରସର ଲୁଗାକୁ ଚିପୁଡ଼ି ଦେଲେ ସେଥିରୁ ଯେପରି ପାଣି ବାହାରି ପଡ଼େ, ଷଣ୍ଢ ମୁହଁ ବାଟେ ସେହିପରି ରକ୍ତ ଓ ମଳଦ୍ୱାର ବାଟେ ପତଳା ଗୋବର ବାହାରି ପଡ଼ିଲା। ଶ୍ରୀକୃଷ୍ଣ ତାର ଶିଙ୍ଗ ଦୁଇଟା ଉପାଡ଼ି ପକାଇ ସେଥିରେ ତାକୁ ନିର୍ଘାତିଆ ଭାବରେ ପିଟିଲେ। ଷଣ୍ଢ ଆଉ ଉଠିବ କ'ଣ, ସେଇଠି ପଡ଼ି ରହିଲା। ହେ ପରୀକ୍ଷିତ, ସେହି ଦୈତ୍ୟ ରକ୍ତ ବାନ୍ତି କରି ମଳମୂତ୍ର ତ୍ୟାଗ କରି ଛାଟିପିଟି ହେଲା। ତାର ଆଖିଡୋଳା ଓଲଟି ପଡ଼ିଲା ଏବଂ ଭୀଷଣ କଷ୍ଟରେ ଛଟପଟ ହୋଇ ତାର ପ୍ରାଣ ବାହାରି ପଡ଼ିଲା। ଆକାଶ ମାର୍ଗରେ ଏ ଦୃଶ୍ୟ ଦେଖୁଥିବା ଦେବତାମାନେ ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି କରି ତାଙ୍କର ସ୍ତୁତିଗାନ କଲେ। ଭଗବାନ ଏହି ରୂପେ ବୃଷଭ ରୂପଧାରୀ ଅରିଷ୍ଟାସୁରକୁ ମାରିଦେବାରୁ ଗୋପାଳମାନେ ତାକୁ ବହୁ ପ୍ରଶଂସା କଲେ।